ସରକାରଙ୍କ ତରଫରୁ ଆସିଲା ବଡ଼ ନିଷ୍ପତ୍ତି। ଏଥର ଶ୍ରମିକମାନଙ୍କୁ ସରକାର ଯୋଗାଇବେ କାମ। ବହୁତ ଦିନର କାମ ଦେଇ ଶ୍ରମିକଙ୍କୁ କରାଇବେ ମାଲେମାଲ। ସର୍ବବୃହତ ଯୋଜନା ମନରେଗାକୁ ନେଇ କହିଲେ ବଡ଼ କଥା, ଯାହାକୁ ଶୁଣି ଶ୍ରମିକଙ୍କ ମୁହଁରେ ଫୁଟିଛି ହସ। ଆଉ ମନରେଗା ଯୋଜନାକୁ ନେଇ ଏବେ ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜ୍ଞା, କେନ୍ଦ୍ର ସରକାର ଏବେ ଗ୍ରାମାଞ୍ଚଳ ଯୋଜନା ସହ ଜଡ଼ିତ ଦେଶର ସର୍ବବୃହତ ଯୋଜନା ମନରେଗାକୁ ନୂଆ ରୂପ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମର ନାଁ ପରିବର୍ତ୍ତନ କରୁଥିବା ବିଲ୍କୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ସରକାରଙ୍କ ମତରେ ଏହି ନାଁକୁ ପରିବର୍ତ୍ତନ କରାଯିବ। ବିକାଶକୁ ନୂଆ ଦିଗ ଦେବା ପାଇଁ ଚାଲିଛି ଏବେ ଯୋଜନା। ତେବେ ଯୋଜନାର ନାଁ ରଖାଯାଇଛି ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା, ଯେଉଁଥିରେ ମହାତ୍ମା ଗାନ୍ଧୀଙ୍କ ଗ୍ରାମୀଣ ସ୍ୱାବଲମ୍ବୀର ବିଚାରଧାରାକୁ ଦର୍ଶାଇବା ପାଇଁ ରଖାଯାଇଛି। ତେବେ ମନରେଗା ଅଧୀନରେ ଗ୍ରାମୀଣ ପରିବାରର ବୟସ୍କ ସଦସ୍ୟଙ୍କୁ କାମରେ ଦାବି କରିପାରିବେ। ତେବେ ପଞ୍ଚାୟତ ସ୍ତରରେ ରୋଜଗାର ଉପଲବ୍ଧ ମରାମତି କରିବା, ନାଳ କରିବା, ମାଟି କାମ ଓ ଅନ୍ୟ ସାମୂହିକ କାମ ଗ୍ରାମାଞ୍ଚଳର ଏହି ଯୋଜନା ରୋଜଗାର ଦେବ। ସରକାରୀ ସୂଚନା ଅନୁସାରେ ଗ୍ରାମାଞ୍ଚଳରେ ଦର ବୃଦ୍ଧି ଓ ନିଯୁକ୍ତି ହ୍ରାସକୁ ଦେଖି କାର୍ଯ୍ୟ ଦିବସକୁ ଏବେ 125 ଦିନ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାର ଚାହୁଁଛନ୍ତି ଯେ ଗାଁରେ ରହୁଥିବା ପରିବାରଙ୍କୁ ଅତିରିକ୍ତ କାମ ମିଳୁ, ଫଳରେ ସେମାନେ ଆମଦାନୀ ବଢ଼ିବ ଓ ଦାଦନ ସମସ୍ୟା ଦୂର ହେବ। କ୍ୟାବିନେଟ୍ ମଞ୍ଜୁରୀ ପରେ ଏବେ ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରାଯିବ। ବିଧେୟକ ପାରିତ ହେବା ପରେ ଆଇନରେ ପରିବର୍ତ୍ତନ ହେବ ଆଉ ଏ ଯୋଜନା ନିୟମରେ ବି ସଂଶୋଧନ ହେବ। ଫଳରେ ନୂଆ ନାଁ ଓ କାମର ଦିନକୁ ଆନୁଷ୍ଠାନିକ ରୂପ ଲାଗୁ କରାଯିବ। ଆଉ ଶ୍ରମିକମାନେ ଅନେକ ଦିନର କାମ ପାଇ ହସ ଖୁସିରେ ନିଜ ପରିବାର ଚଳାଇବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।